ତତେ ମୁଁ କହିଥିଲି ତୁ ପରିଷ୍କାର କରିବା ପାଇଁ। ତୁ ତ ଯାହା ଭୁଲ କାମ କରିଲୁ କରିଲୁ।
ଆଜ୍ଞା, ସେଇ ଭୁଲ ପାଇଁ ଲାଇଟଟା 5 ମିନିଟ୍ ପାଇଁ ଚାଲିବ।
ଚାଲିଗଲା, ବୁଝିଲୁ? ଏବେ କାମ ହବ କେମିତି କହ?
କେମିତି ହବ?
ହଁ।
ତାହେଲେ ଗୋଟେ କାମ କରିବାକୁ ପଡିବ ଆଜ୍ଞା।
କଣ କାମ କରିବାକୁ ପଡିବ?
କାମ କରିବାକୁ ପଡିବ ବୋଲେ ଆପଣ ମିଶିକି, ଆପଣ ଆଉ ମୁଁ ମିଶିକି କରିଦବା।
କଣ ଏଇ କାମ ମୁଁ କରିବି?
ଆଉ?
ତୋ ମୁଣ୍ଡ ଖରାପ କରିବୁ?
ଆଜ୍ଞା।
ତୋ ମୁଣ୍ଡ ଖରାପ କରିବୁ?
ମୁଣ୍ଡ? ଆଉ ତାହେଲେ?
ଆରେ, ଯଦି ମୁଁ କରିଥାନ୍ତି, ତୋତେ କାହିଁକି ଏଠି ଡାକିଥାନ୍ତି କହିଲୁ?
ତାହେଲେ ଆଜ୍ଞା, ଆପଣ କହିବା କଥା କରିବାକୁ ପଡିବ।
ନିଶ୍ଚୟ।
ତାହେଲେ ଆଜ୍ଞା, ଗୋଟେ କାମ କରିବାକୁ ପଡିବ ଆଜ୍ଞା।
କଣ କାମ?
କଣ କାମ ବୋଲେ?
ହଁ।
ଆଜ୍ଞା, ମୋ ସ୍ତ୍ରୀ ଦୁଇ ଜଣଙ୍କୁ ଡାକିବାକୁ ପଡିବ ଆଜ୍ଞା।
ହରେ ଅଳନ୍ଦୁ।
ଆଜ୍ଞା।
ତୁ ବାହା ହେଇଗଲୁ?
ଆଜ୍ଞା, ବାହା ହେଇଗଲି ରେ ଆଜ୍ଞା। ଗୋଟେ ସୁନ୍ଦରିଆ ମାଗିଆ ଦିଟା ବାହା ହେଇଛି ଆଜ୍ଞା।
ହଁ।
ହଁ।
ହଉ, ଯଦି ବାହା ହେଇଗଲୁ, ତାହେଲେ ତୋ ସ୍ତ୍ରୀକି ତୁ ଡାକେ।
ଆଜ୍ଞା, ସ୍ତ୍ରୀ କି ଆଜ୍ଞା ବାହା ହେଇଛି, କିନ୍ତୁ ମୁଁ ଡାକି ପାରିବିନି ଆଜ୍ଞା।
କାହିଁକି?
କାହିଁକି ବୋଲେ, ଯୋଉ 6 ମାସ ହେଲା ମୁଁ ଯାଇଥିଲି କୋଲକାତା ସହର।
କଲିକତା ସହର।
ଆଜ୍ଞା, ସେଇ 6 ମାସ ଭିତରେ ମୋ ସ୍ତ୍ରୀର ମୋର ଟିକେ କଥାବାର୍ତ୍ତା ନାହିଁ ଆଜ୍ଞା।
ହେଲେ ତୋ ସ୍ତ୍ରୀକି ଡାକିବ କିଏ?
କିଏ କାହିଁକି ଡାକିବ ଆଜ୍ଞା?
ହଁ।
ଆପଣ ଅଛନ୍ତି, ଆପଣ ଡାକି ଦିଅନ୍ତୁ ଆଜ୍ଞା।
ଆରେ, ତୋ ସ୍ତ୍ରୀ କି ମୁଁ ଡାକିବି? ଏତେ ଲୋକ ଅଛନ୍ତି, କେହି କେହି କହିବେ ନାହିଁ ତ?
କେହି କଣ କହିବେ ଆଜ୍ଞା? ମୁଁ ଅଛି ଆପଣଙ୍କ ପାଖରେ, ଆପଣ ଡାକନ୍ତୁ।
ଏ ଡାକିଲି, ଡାକୁଛୁ?
ଡାକନ୍ତୁ ଆଜ୍ଞା।
ଡାକିଲି।
ହଁ।
ଆରେ, ତା ନାଁଟା କଣ କହ?
ଆପଣ ତ ଡାକିବେ ବୋଲି।
ଆରେ, ତୁ କହିଲୁ ମୋ ନାଁ କଣ ଡାକି ଜାଣିଛି?
ଆଜ୍ଞା, ନାଁଟା ହେଲା କାବିରି ବୋଉ। ଆଉ ଗୋଟେ ହେଲା ଆଜ୍ଞା କିଛି ବୋଉ ଆଜ୍ଞା।
ଆରେ ଅଳନ୍ଦୁ।
ଆଜ୍ଞା।
କାବିରି ବୋଉ ଠିକ ଅଛି।
ହଁ।
ହେଲେ କିଛି ବୋଉ ମାନେ?
କିଛି ବୋଉ ମାନେ?
ହଁ।
ଆଜ୍ଞା, ତାର କିଛି ନାହିଁ କି ମୋର କିଛି ନାହିଁ ଆଉ।
ଅଳନ୍ଦୁ।
ଆଜ୍ଞା।
ଏମିତି କଥା ନା?
ଏମିତି ବି କଥା ଅଛି ଆଜ୍ଞା।
ସେଟିଂ କରିକି ଆସିଛୁ।
ହଁ, ସେଟିଂ
ହଉ, ହେଲେ ଡାକୁଛୁ।
ଆଜ୍ଞା।
ଆଲୋ ମା କାବିରି ବୋଉ, ବାବା ମା କିଛି ବୋଉ। ଆରେ, ଶୁଣିଲୁ ନା କଣ?
କଣ କହିଲି ବୋଲି ସତ ସତ ଡାକିଦେଲେ ଆଜ୍ଞା।
କହିଲୁ, ମୁଁ ଡାକିଲି।
କହିଲି ଆଜ୍ଞା, ମୁଁ କହିବି କୋଉ ପଡିଯିବ ପଡିଯିବ ଆପଣ।
ମୋ ଡେଇଁ ପଡ଼ିବ କୁଅରେ।
ଡେଇଁ ପଡ଼ିବ?
ସମୁଦ୍ରରେ ଡେଇଁ ପଡ଼ିବ।
ଆ କଣ ଆସିବାର ଅଛି?
ହଁ, ଜାଣିଛି।
ଜାଣିଛ?
ହଁ।
ଆଜ୍ଞା, କଣ କହିବି ଆଉ ଆଜ୍ଞା?
କଣ କହୁନୁ?
କଣ କହିବି?
ହଁ।
ବଡ ଭୁଲ କଲା ଆପଣ ଏବେ।
କେମିତି?
କେମିତି?
ହଁ।
ଆମର ହାରି ଜାତି ବୋଲି କିଛି ମାନ ସମ୍ମାନ ଅଛି ନା ନାଇଁ?
କେମିତି ଅଛି?
ଅଛି।
କେମିତି କହୁନୁ?
ଆଜ୍ଞା, ଦିନେ ଆମେ ଗ୍ରାମବାସୀ ବସିକି ମିଟିଂ କଲୁ।
ମିଟିଂ କଲ।
ଯେ କୌଣସି ଶୂଦ୍ର ଲୋକ ଆମ ହାରି ଜାତି କଳ ମାଇକିନା ଡାକିବ।
ଡାକିବ।
ଆଜ୍ଞା, 25 ଟଙ୍କା, ଶାଢୀ ପଟୁରେ, ଆଜ୍ଞା, ବଡ ଭୋଜିରେ ଦବ ଆଜ୍ଞା।
ଆରେ ବାବା।
ଆଜ୍ଞା।
ମତେ ଖଇନି ଖାଇବା ପାଇଁ ଟଙ୍କାଟେ ମିଳୁନି, ଏବେ ମୁଁ ଶାଢୀ ଖଣ୍ଡେ 25 ଟଙ୍କା କୋଉଠି ଶିଖିକି ଆସିଛି ତୁ?
ଆଜ୍ଞା।
ତୋ ସ୍ତ୍ରୀକୁ ଡାକି।
ତାହେଲେ ଦେଖ ମୋ ସ୍ତ୍ରୀକୁ ମୁଁ କେମିତି
ଡାକେ। ଆସ ଆଲୋ ରସ ହୀରା ଲୋ, ଆସ ଆଲୋ ରସ ହୀରା, ହେଉଅଛି ଏଠି ଦଣ୍ଡ ଯାତରା। ରସ ହୀରା ଲୋ, ରସ ହୀରା ଲୋ, ଆସି କରିଦେ ସଫା ସୁତରା। ରସ ହୀରା ଲୋ।
ମୋ ସ୍ତ୍ରୀ ମାନେ ବର୍ତ୍ତମାନ ଆସୁଛନ୍ତି।
ତୋ ସ୍ତ୍ରୀ ମାନେ ଆସୁଛନ୍ତି?
ଆସୁଛନ୍ତି।
ଡାକିଲି।
ହଁ, ଡାକିଲି।
ହଁ।
ଟିକେ ଆଖି ପକେଇଯିବେ।
ଆରେ, ତୋ ସ୍ତ୍ରୀ ମୁଁ କାଇଁ ଆଖି ପକେଇବି?
ଆଜ୍ଞା, ଆଖି ପକେଇବା ମାନେ ଆଖି ମାରିବେ ନାହିଁ।
ଆଉ?
ଆଖିରେ ଟିକେ ଦେଖୁଥିବେ ସେମାନଙ୍କୁ।
ତୁ ନଜର ରଖିବି କି? ହଉ, ଠିକ ଅଛି।
ମୁଁ ଯାଇକି ଆଜ୍ଞା 2 ମିନିଟରେ 2 ମିନିଟ ଯାଇକି 4 ମିନିଟରେ ଫେରି ଆସୁଛି।
ଏବଂ କିଙ୍ଗ ଷ୍ଟାର ଆଜି ଆସିଲେ।
କାରଣ ଆସିଛି?
ଆମ ଗାଁରୁ କିଙ୍ଗ ଷ୍ଟାର ଆସିଛି।
କିଙ୍ଗ ଷ୍ଟାର ଆସିଛି?
ହଁ, ବାଟରେ ଠିଆ ହେଇଛି।